Good morning. ଏବେ ଉଠିଲି, ଦେଖନ୍ତୁ କେତେ ହେଇଛି, କିଛି କାମ ହେଇନି। ଏ ଦେଖନ୍ତୁ, ଆଜି ହେଲା ବିରି ବତୁରେଇଛି। ମୋର ତ ପୁରୀ କରିଥିଲି ଆଉ ଚଣା ତରକାରୀ କରିଥିଲି, ହଜବେଣ୍ଡ ଖାଇକି ଗଲେ। ଏବେ ବାସନ ମାଜିଲି, ପଡ଼ିଛି ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ମନ ରହିନି, ଲେଖିଦେଇଛି। ଏଇଟା ଲାଇଟ୍, ଏଇଟା ଆକ୍ୱାଗାର୍ଡ଼ର, ଏଇଟା ଫ୍ୟାନ୍, ଏଇଟା ଲାଇଟ୍, ଏମିତି ଲେଖିଦେଲେ ମନେ ରହିବ ମୋର। ମୋର ମନେ ରହିନି, ସବୁ କଥା ଭୁଲିଯାଏ ଜଲ୍ଦି ଜଲ୍ଦି। ତ ଏମିତି ଅଳିଆ ହେଇକି ପଡ଼ିଛି। ଏବେ କ୍ଷୀର ବାଲା ଆସିଲାଣି, ଦେଖନ୍ତୁ ବାହାରେ। ଯିବି, କ୍ଷୀର ନେଇକି ଆସିବି। ଆକୁ ଦେଖନ୍ତୁ କେମିତି ଶୋଇଛି। ତା ଶୋଇବାଟା ଦେଖନ୍ତୁ କେମିତି, ସବୁବେଳେ ଏମିତି ଶୋଇବ। ତ ଏବେ ମୁଁ ଯାଉଛି କ୍ଷୀର ଆଣିବା ପାଇଁ। କ୍ଷୀର ନେଇକି ଆସିଲି ତଳୁ। କ୍ଷୀର ନେଇକି ଆସିଲି। ଏଇଟା ଦେଖନ୍ତୁ, ଏଇଟା କର୍ଣ୍ଣଫ୍ଲେକ୍ସ ଆଣିଥିଲି ଯେ ସକାଳୁ ହେଲ୍ଦି ଖାଦ୍ୟ ଖାଇବି। କର୍ଣ୍ଣଫ୍ଲେକ୍ସ ଖାଇବା ବାନ୍ତି ପଳେଇ ଆଉଛି। ଏଇଟା ସବୁ ଖାଇଲେ କୁକୁର ଖାଇବା, ଆମର କୁକୁର ହିଁ ହେଲ୍ଦି ହେବ। ଜମା ପୁଅ ଝିଅର ଜମା ପାଟିରେ ଦେଉନାହାନ୍ତି, ମୋତେ ବି ବାନ୍ତି ପଳେଇ ଆସୁଛି। ତ ଏଇଟା ହେଲା 2 ମାସର ପାଣି କଖାରୁ। ନା କାଟିବି, ପଳେଇଲେ, କାଟି ନାହାନ୍ତି, ପଳେଇଲେ। ଏଇଟାକୁ କିଏ କାଟିବ ଏତେ ବଡ଼ ଲାଉ ପାଣି କଖାରୁଟାକୁ? ମଲା ମଣିଷ ଆଜି ମା। ଦେଖନ୍ତୁ, ଏଇଟା ବିରି, ବିରି ଆଉ ଏଇଟା ଆମର ତଳେ ବାଟୁଛନ୍ତି, ନେଇକି ବାଟିକି ଆସିବି। ଆଜି ସେଇ ଯେଉଁ ବିରିଟା ଫେଣିବା ବଡ଼ କଷ୍ଟ। କିଛି ନ ହେଇଥାଉ, ଜଣା ପଡ଼ିବନି ଆଉ ତ କ'ଣ ବାହାରୁଛି, ପଚା କି ସଡ଼ା କି କ'ଣ। ଦେଖନ୍ତୁ, ପନିକି ଉଲ୍ଟି ପଡ଼ୁଛି କ'ଣ, କାଟି ହେଉନି। ଆରେ ଇଏ କୁଆଡ଼େ ଇଏ ଥିଲେ ସିନା କାଟିଥାନ୍ତେ। ପନିକି ଏଇଟା କେମିତି? ଏଇ ଦେଖନ୍ତୁ, କିଛି ହେଇନି। ମାନେ 2 ମାସ ହେଇଗଲା ପାଣି କଖାରୁ, 2 ମାସ ପରେ ହେବ କି 2 ମାସ ହେବ। ଦେଖନ୍ତୁ, ସେମିତି ଅଛି। ସେ ଯିଏ ଦେଇନଥିଲେ, ସେ ମାଉସୀଟା ବହୁତ ଭଲ ମନରେ ଦେଇଥିଲା, ସେଥିପାଇଁ ବହୁତ ବଢ଼ିଆ ଅଛି, କିଛି ହେଇନି। ଦେଖନ୍ତୁ, ପୁରା ଫ୍ରେଶ୍ ଭଳିଆ ଦେଖାଯାଉଛି। ସେ ପାଣି କଖାରୁଟା ବହୁତ ବଢ଼ିଆ ଥିଲା, କିଛି କିଛି ହେଇନି, ଖରାପ ଜମା ହେଇନି। 2 ମାସ ହେଲାଣି, ହେଲେ ବି କିଛି ହେଇନି, ବହୁତ ବଢ଼ିଆ ଅଛି। ଏଇଟା ହେଲା ବିରି। ଏଇ ଦୁଇଟା ଏଇନା ନେଇକି ବାଟିକି ନେଇକି ଆସିବି, ତାପରେ ପକେଇବି। ଏବେ ମୁଁ ଗାଧୋଇନି, କିଛି କରିନି, ଖାଲି ବ୍ରସ୍ କରିଦେଇଛି। ଆସିଲେ ହିଁ ଖାଇବି, ତାପରେ ନା ମାନେ ଗାଧୁଆ ପାଧୁଆ କରିବି, ଯାହା କରିବି। ଏବେ ଯାଉଛି ଫାଷ୍ଟ ଏଇଟା କାମ, ଏଇ କାମ ଛିଡ଼େଇକି ଆସେ। ଏଇଟା ତ ବାଟିବି, ତାପରେ ଯେଉଁ ଫେଣିଲା ବେଳକୁ ଏକାଥରେ ଫେଣ ବାହାରି ପଡ଼ିବ ମୋର। ଏଇ ବଡ଼ି କେମିତି ଶିଖିଲେ ଆପଣମାନଙ୍କୁ କହିବି। ଏଇଟା ନେଇକି ଆସିଥିଲି, ଆଇଲା ବେଳକୁ ସେ ବିରି ଦେଲି ଆଉ ବାଟିବା ପାଇଁ, ସେ କହିଲେ ଘଣ୍ଟେ ପରେ ଆସିବା ପାଇଁ। ତ ଇଟିଲି ନେଇ ପଳେଇ ଆସିଲି। ଘରେ ଆଜି ପୁରୀ କରିଥିଲି, ଆଉ ଟିକେ ଇଟିଲି ଆଉ ଆଳୁଚପ, ବରା ଟିକେ ନେଇ ଆସିଛି। ଏଇ ଦେଖନ୍ତୁ, ଏବେ ବିରି ଦେଇକି ଆସିଥିଲି, ସେ ନେଇକି ଆସିଲେ, ଦେଇ ଦେଇକି ଗଲେ। ଏ ଲାଉ ପାଣି କଖାରୁଟା ହେଲାନି। ମୁଁ ବହୁତ ଏଡ଼େ ବଡ଼ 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 ପିସ୍ କରିକି ଦେଇଥିଲି, ସେ ବହୁତ ଟ୍ରାଏ କଲେ, କିନ୍ତୁ ବାଟି ହେଲାନି। ତାକୁ ଦେଖନ୍ତୁ, କେତେ ଛୋଟ ଛୋଟ କରି କାଟିକି ଟ୍ରାଏ କରିଛନ୍ତି, କିନ୍ତୁ ହେଲାନି। ତ ଏଇଟାକୁ କ'ଣ ପୁଣି ଏକ୍ସଟ୍ରା କାମ ଯାଉଛି। କ'ଣ କରିବି ନା, ଏଥିରୁ ଟିକେ ଟିକେ ଗ୍ରାଇଣ୍ଡର ଟ୍ରାଏ କରିବି, ଦେଖିବା କ'ଣ ହେଉଛି।
ହଁ, ଠିକ୍ ଅଛି। ଆଉ ଦୁଇଥର ହେବା ନା? ହଁ, ହେଟା ବି ଦେ, ଆଉ ଦୁଇଥର ଲାଗିବ।
ଏବେ ମୁଁ ବିରି ବାଟିକି ନେଇକି ଆସିଲି, ଆଉ ସେ ଲାଉଟାକୁ ମାନେ ସେ ହେଲାନି, ତାକୁ କୋରି ଦେଇଛି। ତ
କରୁଛୁ କାମ ଶୁଖାବାର ଜାଗା ନାଇଁ ନା।
ଆଙ୍କୁ କହିଲେ ସେ ଟିକେ ମୋର ଫେଣି ଦେବେ।
ଶୁଖାବାର ଜାଗା ନାଇଁ ଆମର ହେନ ନା।
ଆମ ଛାତ ଉପରେ ଅଛି, ଶୁଖେଇଦେବି ନେଇକି।
ନାଗରେ ତ ଯେତେ ଫେଣିବୁ ହେତେ ଭଲ, ବଡ଼ି ଭଲ ହେସି ନା।
ତମେମାନେ କେବେ ପକେଇଛ ନା ଫାଷ୍ଟ ଆଜି?
ନାଇଁ।
ପକାଅଟି?
ପକାସୁଁ।
ପକାସୁଁ। ଜାଗା ନାଇଁ ବୋଲି କାଏଁ ନା ନହେଲେ।
ହୁଁ ହୁଁ
ମୋ କାକା ତ ସେ ଆଲବେଷ୍ଟର ଉପରେ ଦେସି ଲୋ।
ହଁ ତ ତମର ଟାଟି ଯେନ୍ ଛଏନା ଦେଇକି ତମର ପକଉଥିଲେ ଯେ ଦେଖିଥାନ୍ତି।
ହୁଁ।
ଆମକୁ ନାଇଁ ଫଟୋ ଇଟା ଘିଚ, ଆମକୁ ନାଇଁ ଘିଚ, ଆମେ ଭଲ ନାଇଁ ଦିଶବା ନାଗା।
ଭଲ କଣ ବା, ବଢ଼ିଆ ଦେଖାଯାଉଛ। କଣ ଖରାପ ଦେଖାଯାଉଛ?
ଇଏ ଆମକୁ ନାହେଲେ ଫେର୍ କେନ ଡାକବେ ନାହେଲେ ପକା।
ନାଇଁ।
ବନି ପକାବା ନା ରେ। ତାକୁ ବି ଘିଚ ଯେ ଡାକବେ ବନି ପକାବା। ବଡ଼ି ଭଲ ପକଉଛନ୍ ବୋଲି ଡାକବେ।
ବଡ଼ିଟା ଭଲ ସୁନ୍ଦର ଦେଖାଯାଉଛି କି ନାହିଁ ମୋତେ ଟିକେ କହିବେ, ଭଲ ପକଉଛି କି ନାହିଁ ହେଲା। ଆମେ ଯେଉଁ ବରଗଡ଼ରେ ଥିଲୁ ନା, ତ ସେଇଠି କ'ଣ ହେଇଛି ନା, ସେ ମାନେ ସେ ଭାଉଜ ଦେଖୁଥିବେ, ମୋ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଛନ୍ତି। ଆଉ ତାଙ୍କଠୁ ଶିଖିଥିଲି ମୁଁ। ଆଉ ସିଏ କ'ଣ କରନ୍ତି ନା, ଏମିତି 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 କରିଦିଅନ୍ତି, ଏମିତି କରିକି ଏମିତି ଗୋଟେ କେମିତି କେମିତି କାଢ଼ି ଦିଅନ୍ତି। ମୋତେ ସେମିତି ଆସୁନି, ମୁଁ ଏମିତି ଏମିତି ଥୋଉଛି ଗୋଟେ ଗୋଟେ। ସୁନ୍ଦର ହଉ ଅସୁନ୍ଦର ହଉ, ଖାଇବା କଥା ତ।
ଏନା ପକେଇ ଲାଗଲେ ଯେ।
ସେ ଲାଉଟା ପାଣି କଖାରୁଟା ଖାଲି ଲାଉ କହୁଛି ବାର ବାର ମୁଁ, ସେଇଟା ପାଣି କଖାରୁ ଲାଉ ଖାଲି ହେଇଯାଉଛି। ମୁଁ କ'ଣ ହେଇଛି ନା, ବରଗଡ଼ରେ କେମିତି ମୁଁ ଫାଷ୍ଟ ଯେତେବେଳେ ବରଗଡ଼ରେ ଆସିଥିଲି, ସେମାନେ ସମସ୍ତେ ପକାନ୍ତି, ମୁଁ ଦେଖିଲି, ମୁଁ କହିଲି ହେ ସମସ୍ତେ କ'ଣ ବଡ଼ି ପକାଉଛନ୍ତି, ମୁଁ ଟିକେ ପକେଇଦେବି। ମୁଁ କ'ଣ କଲି ନା, ତାକୁ କିଛି ପଚାରିଲି, ମୁଁ ଡାଇରେକ୍ଟ ବାଟିଦେଲି। ବାଟି ଦେଇକି ନେଇକି ବାଟିଦେଲି, ନେଇକି ପଳେଇ ଆସିଲି। ଉପରକୁ ଗଲି, ଏମିତି କିଛି ଫେଣା ଫେଣି ଜାଣିନି, ଏମିତି ନେଇକି ପକେଇଦେଲି। ସିଏ ଯେତେବେଳେ ଶୁଖିଗଲା, ଗୋଟେ ମାରିବ ମାନେ ମୁହଁ ଫାଟିଯିବ, ପୁରା ଟାଣ ଯେ ପୁରା। ମୋ ବଡ଼ି କଣ ଏମିତି ହେଇଛି? ମୁଁ କିଛି ଫେଣିନି, ବାଟିକି ଏମିତି ପକେଇଦେଲି, ଲାଲ ଲାଲ ହେଇକି ମୋ କଲର୍ କଣ ଏମିତି ହେଇଗଲା, ଏମିତି ଅବାଗିଆ ଦେଖାଯାଉଛି କଣ, ସେମାନେ କହିବେ ହ୍ୱାଇଟ୍ ଦେଖାଯାଉଛି। ତାପରେ ସେ ତାକୁ ପଚାରିଲି ସେ ଭାଉଜଙ୍କୁ, ମୁଁ କହିଲି ତମର କଣ ଏମିତି, ମୋର ନା ତମେ ଫେଣିନ କି? ମୁଁ କହିଲି ନା ଫେଣି, ଫେଣା ଫେଣି କ'ଣ ମୁଁ ଜାଣିନଥିଲି ଫେଣା କ'ଣ। ନା, ତମେ ଫେଣୁଥିବ ପକଉଥିବ ତାହେଲେ ହବ, ନରମ ହବ। ତାପରେ ପାଣି କ'ଣ ପାଣି କଖାରୁ ସେତେ ପଡ଼େ। ତାପରେ ସିଏ ମୋର ଗୋଟେ କିଲେ ଅଧ କିଲେ କରିଦେଇଥିଲେ, ମୋତେ ଶିଖେଇ ଦେଇଥିଲେ ସେ ଭାଉଜ, ଶିଖେଇ ଦେଲେ, ସେପଟୁ ଅଭ୍ୟାସ ଶିଖି ଯାଇଛି। ଆଉ ସେ ଭାଉଜ ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିଥିବେ, ମୋତେ ଶିଖେଇ ଦେଇଥିଲେ। ଆପଣମାନେ ସମସ୍ତେ କହିବେ ମୁଁ କେମିତି ସୁନ୍ଦର ବଡ଼ି ପକାଉଛି କି ନାହିଁ। ଆମେ ତ 19 ତାରିଖ ଦିନ ଭୁବନେଶ୍ୱର ପଳେଇବୁ, ସେଥିପାଇଁ ଆଗରୁ ପକେଇ ଦେଉଛି।
ଏଇଟା ଦେଖନ୍ତୁ, ଏଇଟା କ'ଣ ନା, ମୁଁ ଆର ବର୍ଷ ଆମେ ଯେଉଁ କ୍ୱାର୍ଟରରେ ଥିଲୁ ବରଗଡ଼ରେ, ମୁଁ ପକେଇଥିଲି, ନିଜେ ଫେଣିଥିଲି, ନିଜେ ପକେଇଥିଲି। ଏଇଟା ହେଲା କଖାରୁ ବଡ଼ି। ତ ଏଇଟା ଛାତ ଉପରେ। ଏଠି ଦେଖନ୍ତୁ, ପୁଅ ଟିକେ ଛୋଟ ଥିଲା ସେତେବେଳେ ଆର ବର୍ଷ। ବହୁତ ବଢ଼ିଆ ଜାଗାଟା, ବହୁତ ଜାଗାଟା ବହୁତ ଭଲ ଥିଲା କ୍ୱାର୍ଟରଟା। ଦେଖ, କ୍ୟାମ୍ପସଟା ବହୁତ ବଢ଼ିଆ, ବଡ଼ କ୍ୟାମ୍ପସଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହେଇ ଦେଖନ୍ତୁ, ବଡ଼ି ପଡ଼ିଛି। Good evening. ଏବେ ଇଭିନିଂ ହେଇଗଲା। ତ ଆଜି ତ ବଡ଼ି ସକାଳେ ପରା ହେଉଥିଲା, ଦେଖିଲେ। ବଡ଼ି ଏବେ ଛାତ ଉପରେ ଶୁଖା ହେଇଛି, ଆଣିନି। ଆଉ ଟିକେ ଖରା ଅଛି ବାହାରେ, ଦେଖନ୍ତୁ ଟିକେ ଟିକେ ଅଛି ଖରା, ପୁରା ଗଲେ ଆଣିବି। ତ ଯେଉଁ ଯିଏ ବଡ଼ି ମୋର ଫେଣି ଦେଇଥିଲେ, ଏ ଦେଖନ୍ତୁ କେତେ ବାସନ। ଆମେ ତିନି ଜଣ ଖାଉଛୁ, ମା, ଝିଅ, ପୁଅ। କେତେ ବାସନ, କୁଆଡ଼ୁ ଏତେ ବାସନ ଗଦାଉଛି ମୁଁ ବି ନିଜେ ଜାଣିପାରେନି। ସବୁବେଳେ ବାସନ ଏତେ ଏତେ ପଡ଼ୁଛି ମୋର। ତ ଏବେ ମୁଁ ଚାହା ବସେଇଛି, ଦେଖନ୍ତୁ। ସେ ହଁ, ସେ ସକାଳେ ନା, ସିଏ ଆମର ଯେଉଁ ମୋର ଯିଏ ବଡ଼ି ଫେଣି ଦେଇଥିଲେ, ସିଏ କିଏ କହିଲେ? ସିଏ ଆମର ମୁଁ ଆଉ ଯେଉଁ ତଳେ ତଳେ ନାହିଁ, ସେ ଯେଉଁ ବାହାର ଆଉ ଜଣଙ୍କର ଇଟା ବୋହୁଥିଲେ। ତ ମୁଁ ଯାଇକି ପଚାରିଲି ତାଙ୍କୁ, ମୁଁ କହିଲି ତମେ ବଡ଼ି ପାରୁଛ କି? ନା ହଁ, ଏ ବର୍ଷ ପାରିଲି। ମୁଁ କହିଲି ମୁଁ ଟିକେ ବିରି ବାଟିଛି ତ ଟିକେ ନାକୁ ମୋର ବଡ଼ି ପାରିଦେବ? ସେ କହିଲେ ହଁ, ମୁଁ କହିଲି, ପଇସା ଦେବି ଯାହାହେଲେ, ପାରିଦିଅ ଟିକେ, ଟିକେ ଫେଣିଦେବ ବିରିଟା। ନା, ହଉ ହଉ, ଫେଣିଦେବି। ତାପରେ ସିଏ ମୋର ଫେଣି ଦେଇଥିଲେ। ବହୁତ ଦେଖନ୍ତୁ କେତେ ମାନେ ପୁରା ଘଣ୍ଟେ ଲାଗୁଛି ତାଙ୍କୁ ଆସିବା ପାଇଁ, ଚାଲି ଚାଲିକି ଘଣ୍ଟେ ପୁରା ଚାଲି ଚାଲି ଆସୁଛନ୍ତି। ଆଉ ମାନେ 9ଟାରୁ ଯେ ଆଜି ମାନେ ସନ୍ଧ୍ୟା ଯାଏଁକେ କାମ କରୁଛନ୍ତି। କେତେ ଖରା ଏବେ ଦେଖନ୍ତୁ, କେତେ ଜୋର ଖରା ହେଉଛି। ମାନେ ଦେଖନ୍ତୁ, ମାନେ ପଇସା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଲୋକମାନଙ୍କୁ। ତ ମୁଁ ସେଥିପାଇଁକି ମୁଁ ସବୁବେଳେ ସେଇ ତାଙ୍କୁ ଦେଖେ। ଚାହା ବସେଇଛି, ଆମେ ନା ତିନି ଜଣ ପିଇବୁ। ସେଇ ଯେଉଁ ତଳେ ଯେଉଁ ଯିଏ ଫେଣି ଦେଇଥିଲେ, ସିଏ ଆଉ ମୁଁ ତିନି ଜଣ ଯାଇକି ତଳେ ଏଇନା ପିଇବୁ ଆମେ। ବହୁତ ଭଲ ଲାଗିଲା ସେ ଦୁଇ ଜଣ, ବହୁତ ଲେଡ଼ିଜ୍ ଦୁଇ ଜଣ ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ତାଙ୍କ ସହିତ ଦେଖା କରାଉଛି। ଶୁଖି ଯାଇଥାନ୍ତା।
ହେଲେ ନଥିଲା କାଣା ଖାପି ଦେବ ରାତି ସନ୍ଧ୍ୟାରେ କାଣା ଖାପି ଦେବ ନହେଲେ।
ହଁ, ଆଣିକି ତଳେ ଥୋଇଦେବି।
ନହେଲେ ଏନ୍ତା ନ ତଲେ ଆଣିକିରି ବି ରଖିଦେଲେ ହେବା ନି କି କପଡ଼ା ରଙ୍ଗେ କାଲି ଫେର ଦେଇଦେବ ସକାଳେ।
ହୁଁ। ମାନେ କେତେଟା ଇଟା ଗଣି ଗଣି ରଖିବ ନା ଏମିତି ଯେତେଟା ଇଟା?
ସବୁ ଇଟା ସିଆଡ଼େ ରଖିବୁ।
ନାଇଁ ନାଇଁ, ଯେଉଁ 300 ଟଙ୍କା ନେଇକି ଦେଉଛନ୍ତି ଦିନକୁ, ମାନେ ଗଣି ଗଣିକି ଇଟା ରଖିବ କେତେଟା, ସେମିତି କିଛି ନାହିଁ?
ଯେତେ ବୋହିପାର।
ଓହୋ, ତମେ କାହିଁ ଏତେ ସମୟ ବୋହୁଛ? ତମେ ତ ଅଳ୍ପ ବୋହିକି ପଳାନ୍ତ, ପୁଣି କାଲି ଆସନ୍ତ, କହିଥାନ୍ତ ଆମେ ବୋହି ଦେଇଛୁ ସବୁ ବେଶୀ। ସିଏ କଣ ଦେଖୁଛନ୍ତି ନା କ'ଣ? ଏମିତି କଲେ ହବନି।
କହିବେ ଏତ୍କି ଦିନ ଲଗାଲ ବୋଲିକରି।
କହିବ।
ଆମକୁ ଦିନରେ କେତେ ବୋହିବାର କଥା?
ଦିନ କେତେଟା ଇଟା ବୋହି ଦଉଛ?
1000 1200 ହେଇଯାଉଛି ଦୁଇ ଜଣ।
1000 1200 ଇଟା ବୋହି ଦଉଛ ଦିନକୁ? ଏ ବାପା! ତାଙ୍କୁ କହୁନ 500 ଟଙ୍କା ନେକେ ଦେବ, ଏତେ ଆମେ ବୋହୁଛୁ ଇଟା।
ନାଇଁ ଦେ।
ଦେବେନି?
ଠିକା ହେଇଥିଲେ ନାଇଁ ଦେଲେ, ପୁରା ଠିକାରେ ନାଇଁ ଜହ ରେଟ୍ ନେଇଥିତେ।
ନାଇଁ ପୁଷାଲା। ଠିକାରେ ବେଲେ କେତେ ଦିନେ ସରେଇଥିତେ? ଦିନେ ତ ସାରି ଦେଇଥିତେ। ମାଗିଥିବେ କେତେ ହଜାର।
ଓ, ଠିକାରେ ହେଲେ ଅଧିକ ଟଙ୍କା ଦେବେ ନା?
ଦିନରେ ନ ବୋହି ଦେବେ।
ହଉ ହଉ, ଗୋଟେ ଦିନରେ ବୋହି ଦେବେ ଠିକା ମାନେ ନା? ସେ ଏକାଥରେ ନେବେ 5-6 ହଜାର ବୋଧେ।
ହଁ, ହେତେ କହିଥିବେ।
ହଁ।
ବେଶୀ କହିଥିବେ।
6-7 ହଜାର କହିଥିବେ।
ଆଉ ତମର କ'ଣ ଲାଭ ହେଲା ବା ଏଥିରେ?
ଏ ଦେଖନ୍ତୁ ପୁରା କ୍ୟାମ୍ପସଟା, ସୁଇମିଂ ପୁଲ୍ ଥିଲା, ଜିମ୍ ଥିଲା, ସବୁ ଥିଲା। ମାନେ ସେ ଭିତରେ ସବୁ କିଛି ଥିଲା, କିଛି ବାହାରକୁ କି ହିଁ ଯିବାକୁ ପଡ଼ୁନଥିଲା। ତ ପିଲାମାନେ ଖେଳିବା ପାଇଁ ବି ବହୁତ ଭଲ ଥିଲା। ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇଟା ହେଲା ବରଗଡ଼ର ବିକାଶ କ୍ୟାମ୍ପସ୍। ଆମେ ଆ ଭିତରେ ଥିଲୁ ଫାଷ୍ଟ।